ଖସୁଛି ପାରଦ, ବଢ଼ୁଛି ଶୀତ। ରାଜ୍ୟରେ ଧୀରେ ଧୀରେ ବୃଦ୍ଧି ପାଉଛି ଶୀତର ଲହରୀ। ଏହାରି ମଧ୍ୟରେ ଚମ୍ପୁଆରେ ବୃଦ୍ଧି ପାଇଛି ଶୀତର ପ୍ରକୋପ। ପ୍ରବଳ ଜାଡ଼ ସାଙ୍ଗକୁ କୁହୁଡ଼ିର ଆସ୍ତରଣ ସାଧାରଣ ଜୀବନଯାତ୍ରାକୁ ଅସ୍ତବ୍ୟସ୍ତ କରିଦେଇଛି। ଚମ୍ପୁଆରେ ଆଜି 8 ଡିଗ୍ରୀ ତଳେ ତାପମାତ୍ରା ରହିଥିବା ବେଳେ ଯୋଡ଼ା ବଡ଼ବିଲରେ 7 ଡିଗ୍ରୀ ତଳେ ରହିଛି ତାପମାତ୍ରା। ସକାଳୁ ପ୍ରବଳ ଶୀତ ପଡ଼ୁଥିବାରୁ ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଶୀତରୁ ମୁକ୍ତି ପାଇବା ପାଇଁ ଲୋକେ ନିଆଁ ପୁଉଥିବା ଦେଖିବାକୁ ମିଳୁଛି। ଯୁବପିଢ଼ିମାନେ ନିଜକୁ ଫିଟ୍ ରଖିବା ପାଇଁ ମର୍ଣ୍ଣିଂ ୱାକ୍ ମଧ୍ୟ କରୁଛନ୍ତି।
ଥଣ୍ଡା, ଚାଲି ହେଉନି ବା ଘରୁ ବାହାରି ହେଉନି, ଆଉ କ'ଣ କରିବି ଆଜ୍ଞା। ଅନ୍ୟ ବର୍ଷ ଅପେକ୍ଷା ତ ଏ ବର୍ଷ ଥଣ୍ଡାଟା ବହୁତ ପରିମାଣରେ ବଢ଼ିଯାଇଛି। ବର୍ତ୍ତମାନ ଷ୍ଟାର୍ଟିଂଟା, ଆଗକୁ ଦେଖିବା କ'ଣ ହେଉଛି। ଜୀବନ ଯାତ୍ରା ସକାଳୁ 6 8ଟା ପର୍ଯ୍ୟନ୍ତ ଆଉ ଘରୁ ବାହାରି ହେଉନି ଆଉ।
ଆଗରୁ ଏଇ 5-6 ଦିନ ପୂର୍ବରୁ କିନ୍ତୁ ସେମିତି ନଥିଲା। ବର୍ତ୍ତମାନ ହଠାତ୍ ଥଣ୍ଡାଟା ହେଇଛି। ଲୋକମାନେ ବି ରାସ୍ତାଘାଟରେ ବି ମାର୍କେଟ ଜନଶୂନ୍ୟ ହେଇଯାଉଛି। ସକାଳୁ ବି ଲୋକ ଯିବା ଆସିବା ବି କରିପାରନ୍ତିନି, ୱାକିଂ କଲେ ବି ଲୋକ ସଂଖ୍ୟା ବି କମି ଯାଉଛନ୍ତି। ବିନା ଜ୍ୟାକେଟରେ, ବିନା ସାଲ ଚଦରରେ ଆପଣ ବାହାରକୁ ବାହାରି ହିଁ ପାରିବେନି।
ତା ମାନେ ଅସହ୍ୟ ଥଣ୍ଡା ଆମମାନଙ୍କ ପାଇଁ ଅସହ୍ୟ, ଆଉ ବୟସ୍କ ଲୋକ ପାଇଁ, ବୃଦ୍ଧ ବୃଦ୍ଧାମାନଙ୍କୁ ତ ସେଟା ନ କହିବା ଭଲ ଆଜ୍ଞା।